କୋଣାର୍କ ନିକଟସ୍ଥ ବାଲିଦୁକାନ ବଟେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ତିନିଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଶୁକ୍ରବାର ଶୁଭାରମ୍ଭ ହୋଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଅପରାହ୍ନରେ ଯୋଗଦେଇ ବିଦ୍ୟାଳୟ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଓ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଉନ୍ମୋଚିତ କରି ବିଧିବଦ୍ଧ ଭାବେ ଉଦ୍ଘାଟିତ କରିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅକ୍ଷୟ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ଦେଇ ସ୍କୁଲ ବିବରଣୀ ପ୍ରଦାନ କରିଥିବା ବେଳେ ସଭାପତି ଲକ୍ଷ୍ମଣ ପଣ୍ଡା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସଭାପତି ସୁଧୀର କୁମାର ନାୟକ, ଅଭୟ ବିଶ୍ୱାଳ, ଗୋଲେଖ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
उड़ीसा के बाल को, शिशु को, पिल्ला को, हर छोटे बड़े को एक ही संदेश दिया कि मैं सत्य का अंश हूँ और उस सत्य को फाड़ कर निकालना चाहता हूँ, उसको उद्भासित करना चाहता हूँ। वो सत्य का एक्सपोजर होना चाहिए, वो सत्य सामने आना चाहिए। बच्चे को ये एहसास होना चाहिए कि वो बेसिकली आधारभूत ढंग से वो सत्य की संतान है, सत्य है।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।